ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆପଣମାନେ ଭାବୁଥିବେ ମୁଁ ସକାଳେ ନଡ଼ିଆ କଦଳୀ ନେଇକି ଆଜି ବିଲରେ କ'ଣ କରୁଛି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆପଣମାନଙ୍କୁ ଗର୍ଭଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଘରେ ତ ନିହାତି ଆଜି ଟେଷ୍ଟି ଟେଷ୍ଟି ତରକାରୀ ହେଇଥିବ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତା ସହିତ ଆଜି ଶୁକ୍ରବାର। ଓଡ଼ିଆ ପରମ୍ପରା ଅନୁସାରେ ଯେଉଁମାନେ ଧାନ କାଟନ୍ତି, ତା ପୂର୍ବରୁ ବିଲରେ ଗୋଟେ ଶୁକ୍ରବାର ପୂଜା କରାଯାଏ। ଆପଣଙ୍କ ଆଡ଼େ ଏଇ ବିଧିବିଧାନ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏପଟେ ଅଛି। ଏଇ କାମ ଗୁଡ଼ାକ ମା ଆଗ କରନ୍ତି। ହେଲେ ମାଆଙ୍କ ଏବେ ଦେହ ସୁସ୍ଥ ହେବାରୁ ସେ ବିଲ ଆଡ଼େ ଆସିପାରନ୍ତିନି, ସେଥିପାଇଁ ମୋତେ ହିଁ କାମ କରିବାକୁ ପଡ଼େ। ଆଉ ଏଠି ଆମେ ଲକ୍ଷ୍ମୀ ମାଆଙ୍କୁ ଆରାଧନା କରୁଛୁ ଆଉ ପୂଜା ଅର୍ଘ୍ୟା କରୁଛୁ। ମାଆଙ୍କୁ ସ୍ମରଣ କରାଯାଏ କି ଏଇଥରର ଅମଳ ଭଲରେ ଭଲରେ ହେଇଯାଉ। ମାଆଙ୍କ କୃପାରୁ ଆମର ସବୁଥରର ଅମଳ ବହୁତ ଭଲ ହେଇଛି। ଏଥର ବି ବିଶ୍ୱାସ ଅଛି ମାଆଙ୍କ ଉପରେ, ନିଶ୍ଚିନ୍ତ ଆମର ଅମଳ ଭଲ ହେବ। ତାପରେ ବାବୁ ତ ଗୋଟେ ବଡ଼ ନଡ଼ିଆ ନେଇ ଆସିଥିଲେ, କିନ୍ତୁ ତାକୁ ଫଟେଇବା ପାଇଁ ଆମ ପାଖେ ପଥର ନଥିଲା। ଆଉ ମୁଁ ମୋ ନିଞ୍ଜା ଟେକ୍ନିକ୍ ଲଗାଇକି ତାକୁ ଦାଆରେ ଫାଡ଼ିକି ନଡ଼ିଆକୁ ଫଟେଇଦେଲି। ମାଆଙ୍କ ପାଖରେ ଜଳ ଅର୍ପଣ କରିକି ଆରାଧନା କଲି ଆଉ ଭୋଗ ମଧ୍ୟ ଲଗେଇଦେଲି। ଭୋଗ ଲଗାଇ ସାରିଲା ପରେ ସେଠିକାର ପାଣି ନେଇକି ସେଠି ମୁଁ ପାଣି ଛଡ଼େଇଦେଲି। ଏଇଟା ଆମେ ପ୍ରାୟ, ମୁଁ ଏ ପୂଜା ତ 3 ବର୍ଷ ହେଇଗଲାଣି ଆସିକି କରେ, ମା ଆସିପାରନ୍ତିନି। ତାପରେ ସେଠୁ ଆମେ ପରମ୍ପରା ହିସାବରେ ଦୁଇଟି ପାଚିଲା କେଣ୍ଡା କାଟି ଆଣିଲୁ। ଏଇଟା ଆମର ପ୍ରତିବର୍ଷ କରାଯାଏ। ଆମେ ଧାନ କାଟିଲା ପରେ ହିଁ ମୂଲିଆ ଭାଇମାନେ ଏଠାରେ ଧାନ କାଟିବେ। ତାପରେ ଧାନକୁ ନେଇକି ଏବେ ଆମେ ଘରକୁ ଫେରିଲୁ। ଆଉ ଘରକୁ ଆସିଲା ପରେ ବାବୁ ଆଣିଥିଲେ ଆମର ରବି ଭାଇଙ୍କର ଦହିବରା। ଦହିବରା ଟିକେ ଖାଇଦେଲୁ, ସୋ ଟେଷ୍ଟି। ଆଉ ବେଳାରେ ଆମର ଖାଇବାରେ ଆଜି ତ ତରକାରୀ ପ୍ରସ୍ତୁତ ହେଇନଥିଲା। ତରକାରୀ ପ୍ରସ୍ତୁତ ନ ହେବାର ଗୋଟେ କାରଣ ବି ଅଛି, ଯେଉଁଥିପାଇଁ ଆମ ଘରେ କୌଣସି ପର୍ବପର୍ବାଣୀରେ କରାଯାଏନି। ନେକ୍ସଟ ଇୟର୍ ଆମେ ନିହାତି କରିବୁ। ଯାହା ହଉ, ପରିବା ତ ଏତେ ରେଟ୍ ଏଇ ବର୍ଷ, ବଞ୍ଚିଗଲେ। ଆଉ ମା ଆମର ବନେଇଥିଲେ ଗୋଟେ ନଡ଼ିଆ ଚଟଣି, ସେଇଟା ତାଙ୍କୁ ଭଲ ଲାଗେ, ହେଲେ ମୋତେ ଭଲ ଲାଗେନି। ମୁଁ ଏଠାରେ ଗୋଟେ କଇଥ, ପାଚିଲା କଇଥ ଦଳିଥିଲି, ସେଇଟା ଖାଇଲି। ଖାଇସାରିକି ରେଷ୍ଟ ନେଲା ପରେ ବାବୁ ଡାକିଲେ, ଆସ ଗୋଟେ ବଢ଼ିଆ ଜିନିଷ ଖାଇବୁ। ଏଇ ଜିନିଷଟା କ'ଣ ଆପଣ ତ ନିହାତି ଜାଣିଥିବେ। ଏଇଟା ହେଉଛି ତାଳ ଟାଙ୍କୁ। ଆଉ ତାଳ ଟାଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାଳ ଗୋଟେ ଏମିତି ଜିନିଷ ଯେଉଁଟା ତାଳ ଖାଇହେବ, ସଜ ଖାଇହେବ, ଟାଙ୍କୁ ବି ଖାଇହେବ, ତାପରେ ଆକୁ ଜାଳେଣୀ ହିସାବରେ ବି ଲଗେଇ ହେବ। ବାବୁ ଏଠି ମୋତେ ଗୋଟେ ଗୋଟେ ଟାଙ୍କୁ ଆଣିକି ଦେଉଥିଲେ, ମୁଁ ଖାଉଥିଲି। ଯାହା ହଉ, ଭାଗ୍ୟରେ ଥିଲେ ଏମିତିକା ସ୍ୱାମୀଟେ ମିଳିବେ। ଜୟ ଶ୍ରୀରାମ କରିକି ତ ଗୋଟେ ଚୁଟ ପକାଉଥିଲେ, ଟାଙ୍କୁ ପୁରା ଦିଫାଳ। ଆଉ ସେ ତ ଆଗ ଖାଇସାରିଥିଲେ, ବଳାବଳି କଲାକୁ ମୋତେ ଆଣିକି ଦେଉଛନ୍ତି। ଆଉ ଆପଣମାନେ ଟାଙ୍କୁ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ କରିବେ। ଖାସ୍ କରି ଗାଁରେ ରହିଲେ ଏଇସବୁ ଜିନିଷର ଖାଇବାର ସ୍ୱାଦିଷ୍ଟ ଆପଣ ଜାଣିପାରିବେ। ଆଉ ସନ୍ଧ୍ୟା ସମୟରେ ବାବୁ ଆମର ଛାଣିଥିଲେ ବାଇଗିଣୀ ଆଉ ପାମ୍ପଡ଼। ଆଉ କି ଭାଗ୍ୟ ମୋର, ସେ ଛାଣିବାରେ ବ୍ୟସ୍ତ, ମୁଁ ଖାଲି ଖାଇବାରେ ବ୍ୟସ୍ତ। ରହିଲି, ଜୟ ଜଗନ୍ନାଥ।